ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 1, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ଏହା ସହିତ ଦେଶ ବିଦେଶର ଅନେକ ବଡ଼ ଖବର ଏବଂ ଅନେକ ନିୟମ ମଧ୍ୟ ପରିବର୍ତ୍ତନ ହୋଇଛି ଆଜିଠାରୁ। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ନୂଆଖାଇ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇରେ ନିଜ ନିଜର ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଭୋଗ ଲାଗି କରି ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ପାଳନ କରିବେ ନୂଆଖାଇ। ତେବେ ନୂଆଖାଇରେ ଆଜି ସରକାରୀ ଛୁଟି ଥିବାବେଳେ ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଦିନ ମଧ୍ୟ ସମ୍ବଲପୁର ଓ ବରଗଡ଼ ଜିଲ୍ଲା ପାଇଁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନମ୍ବର 2, ଚୋରିରେ ଓଡ଼ିଶା 1 ନମ୍ବର। ସାରା ଭାରତରେ ସବୁଠାରୁ ଅଧିକ ଚୋରି ହେଉଛି ଓଡ଼ିଶାରେ। 2021 ଜାତୀୟ ଅପରାଧ ରେକର୍ଡସ ବ୍ୟୁରୋ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ହରିୟାଣା, ମଧ୍ୟପ୍ରଦେଶ ଭଳି ଜନବହୁଳ ରାଜ୍ୟକୁ ମଧ୍ୟ ଓଡ଼ିଶା ଚୋରି ସଂଖ୍ୟାରେ ଟପି ଯାଇଛି। ଅର୍ଥାତ୍ ଦେଶରେ ସବୁଠାରୁ ଅଧିକ ଚୋରି ହେଉଛି ଓଡ଼ିଶାରେ। ନମ୍ବର 3, ପିହୁ ସମ୍ପର୍କରେ ଜଣାଇଲେ ମିଳିବ 5 ଲକ୍ଷ। ଯେଉଁ କାମ 2020 ଅଗଷ୍ଟ ମାସରେ କରିବା କଥା, ସେହି କାମ 2 ବର୍ଷ ପରେ କରୁଛି ବିଞ୍ଝାରପୁର ଥାନା ପୋଲିସ। 2 ଦିନ ତଳେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଫିସ ଆଗରେ ମା ସୋନାଲି ନାୟକ ଧାରଣା ଦେବା ପରେ ଏବଂ ଗଣମାଧ୍ୟମରେ ତଦନ୍ତ ଅବହେଳା ଖବର ପ୍ରସାରଣ ହେବା ପରେ ପିହୁକୁ ଖୋଜିବାକୁ ଏବେ ଅଣ୍ଟା ଭିଡ଼ିଛି ପୋଲିସ। ପିହୁ ସମ୍ପର୍କରେ ଜଣାଇଲେ ସୂଚନାଦାତାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ନମ୍ବର 3, 2023 ସୁଦ୍ଧା ଖାଲି ଥିବା ପଦବୀ ପୂରଣ କରାଯିବ। ବର୍ତ୍ତମାନଠାରୁ ଆସନ୍ତା 2023 ସୁଦ୍ଧା ବିଭିନ୍ନ ବିଭାଗରେ ଖାଲି ଥିବା ଓ ଖାଲି ହେବାକୁ ଥିବା ପଦ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗକୁ ତଥ୍ୟ ଲୋଡ଼ିଛନ୍ତି। ଏହି ତଥ୍ୟ ମିଳିବା ପରେ ପ୍ରାଥମିକତା ଭିତ୍ତିରେ ନିଯୁକ୍ତି ସମ୍ପର୍କରେ ପଦକ୍ଷେପ ଗ୍ରହଣ କରାଯିବ। ତେବେ ନିକଟରେ ରାଜ୍ୟ ସରକାର ବିଭିନ୍ନ ବିଭାଗରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଏହା ସହିତ 2025 ସୁଦ୍ଧା ରାଜ୍ୟରେ 2.25 ଲକ୍ଷ କୋଟି ଟଙ୍କାର ନିବେଶ ନିମନ୍ତେ ରାଜ୍ୟ ସରକାର ପଥ ପ୍ରସ୍ତୁତ କରୁଛନ୍ତି। ଏଥିରେ 1 ଲକ୍ଷ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ନମ୍ବର 5, ବିଜେଡ଼ିର ମହିଳା ପରାମର୍ଶଦାତା ନିଯୁକ୍ତି। ଆଗକୁ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ଆସୁଛି। ଏହାକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ବିଜେଡ଼ି ତାର ସଂଗଠନକୁ ମଜବୁତ କରିବାକୁ ପ୍ରୟାସ କରୁଛି। ଏହାରି ମଧ୍ୟରେ ବିଜୁ ଜନତା ଦଳ ପକ୍ଷରୁ କିଛି ମହିଳା ପରାମର୍ଶଦାତା, କାର୍ଯ୍ୟକାରୀ ସଭାପତି, ସେକ୍ରେଟାରୀ ଓ ଜେନେରାଲ ସେକ୍ରେଟାରୀ, ସେହିପରି ଜେନେରାଲ ସଭାପତିଙ୍କ ନାମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 6, ଆଜି ମିଳିବ କାଳିଆ ଯୋଜନା ଟଙ୍କା। ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବ 12,000 ଟଙ୍କା। ଆଜି ନୂଆଖାଇ ଅବସରରେ ଚାଷୀମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଆଜି କାଳିଆ ଯୋଜନା ଟଙ୍କା ପ୍ରଦାନ କରାଯିବ। ଆଜି ସନ୍ଧ୍ୟା 5ଟାରେ ହିତାଧିକାରୀମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ପଠାଇବେ ରାଜ୍ୟ ସରକାର। ସେହିପରି ଏହି ଯୋଜନାରେ 41 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ପ୍ରଦାନ କରିବେ 869 କୋଟି ଟଙ୍କା। ଏନେଇ ଆଜି ସୂଚନା ଦେଇଛନ୍ତି କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ। ଏହା ସହିତ ସେ କହିଛନ୍ତି କି ଭୂମିହୀନ ଚାଷୀମାନଙ୍କୁ ରାଜ୍ୟ ସରକାର 12,000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି। ଏନେଇ କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି। ନମ୍ବର 7, ଆଜିଠାରୁ ନୂଆ ନିୟମ ଲାଗୁ। ଆଜିଠାରୁ ସେପ୍ଟେମ୍ବର ମାସ ଆରମ୍ଭ ହେବା ସହିତ ଅନେକ ନିୟମ ପରିବର୍ତ୍ତନ ହୋଇଛି, ନୂଆ ନିୟମ ମଧ୍ୟ ଆସିଛି। ଏହି ହିସାବରେ ଆଜିଠାରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକମାନଙ୍କୁ କେୱାଇସି କରିବାକୁ ଡେଡଲାଇନ୍ ଶେଷ ହୋଇଛି। ଆଜିଠାରୁ ଯେଉଁମାନେ କେୱାଇସି କରିନାହାନ୍ତି, ସେମାନେ ଟଙ୍କା ଉଠାଇବା ଏବଂ ଟଙ୍କା ଜମା କରିବାରେ ଅସୁବିଧାର ସମ୍ମୁଖୀନ ହେବେ। ଏହା ସହିତ ଆଜିଠାରୁ ପଲିସିର ପ୍ରିମିୟମ କମ୍ ହୋଇଯିବ। ଆଇଆରଡିଆଇଏର ସୂଚନା ଅନୁସାରେ ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ ହେବା ପରେ ଏଣିକି ଗ୍ରାହକମାନଙ୍କୁ 35% ବଦଳରେ 20% କମିଶନ ଏଜେଣ୍ଟକୁ ଦେବାକୁ ପଡ଼ିବ। ଏହା ସହିତ ଆଜିଠାରୁ ଗ୍ୟାସ୍ ସିଲିଣ୍ଡରର ନୂଆ ଦର ଆସିବାକୁ ଯାଉଛି। ସେହିପରି ଆଜିଠାରୁ ଘର କିଣିବା ମହଙ୍ଗା ହୋଇଯିବ। ଯଦି ଆପଣ ଘର କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ସର୍କଲ ରେଟ୍ 4% ବୃଦ୍ଧି ପାଇବା ଫଳରେ ଦର ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି।
ନମ୍ବର 8, ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଓଡ଼ିଶା ଆସିବେ ବିଜେପି ସଭାପତି ଜେପି ନଡ୍ଡା। ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଚଳିତ ମାସ ଶେଷ ସପ୍ତାହରେ ଓଡ଼ିଶା ବିଜେପିରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏହି ପ୍ରଶିକ୍ଷଣ ଶିବିରରେ ଜେପି ନଡ୍ଡା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 9, କୁକୁଡ଼ା ଅଣ୍ଡା ଚାଷୀଙ୍କ ଆନ୍ଦୋଳନ ଧମକ। ଏଏନ୍ସିସିର ମନମାନି ଯୋଗୁଁ ରାଜ୍ୟର କୁକୁଡ଼ା ଚାଷୀମାନେ ବିପୁଳ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଗତ ଏକ ବର୍ଷ ଧରି ରାଜ୍ୟର ଅଣ୍ଡା ଚାଷୀମାନେ ଦୁର୍ଦ୍ଦଶାର ଚରମ ସୀମାରେ ପହଞ୍ଚିଛନ୍ତି। ଅଣ୍ଡା ପିଛା ଉତ୍ପାଦନ ଖର୍ଚ୍ଚ 4 ଟଙ୍କା 75 ପଇସା ରହିଥିବା ବେଳେ ଅଣ୍ଡା ଦର ରହିଛି 3 ଟଙ୍କା 60 ପଇସା। ତେବେ ଚାଷୀମାନେ 1 ଟଙ୍କାରୁ ଅଧିକ କ୍ଷତି ସହୁଛନ୍ତି। ତେବେ ରାଜ୍ୟ ସରକାର ଯଦି ଏହି ଦାବିକୁ କର୍ଣ୍ଣପାତ ନ କରନ୍ତି, ତେବେ ପୁଣି ଥରେ ରାଜ୍ୟର ବିଭିନ୍ନ ଅଣ୍ଡା ଚାଷୀ ଏବଂ କୁକୁଡ଼ା ଚାଷୀ ସଂଘ ମିଳିତ ଭାବରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ନମ୍ବର 10, ସାଧାରଣ ସମ୍ପାଦକ ନିଯୁକ୍ତି କଲା ବିଜେଡି। ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ଜୋନ୍ ପାଇଁ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିବା ବେଳେ ସାଧାରଣ ସମ୍ପାଦକ ଗଣମାଧ୍ୟମ ପଦରେ ଯୁବନେତା ଧୀରେନ ନାୟକଙ୍କୁ ଅବସ୍ଥାପିତ କରାଯାଇଛି। ନମ୍ବର 11, ଶିଳ୍ପପତିମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଶାର ନୂଆ ଶିଳ୍ପାୟନରେ ସହଯୋଗୀ ହେବାକୁ ନବୀନଙ୍କ ନୂଆ ଆହ୍ୱାନ। 2016-18 ସଫଳତା ପରେ ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ 2022କୁ ସଫଳ କରିବାକୁ ଯୋଜନା ରହିଛି। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣର ନିବେଶ ପାଇଁ ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ବୈଠକ ଶେଷ ହୋଇଛି। ପ୍ରଥମେ 30ଟି ଦେଶର ରାଷ୍ଟ୍ରଦୂତ ଏବଂ 50ରୁ ଅଧିକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନିବେଶକମାନଙ୍କ ସହିତ ଏ ପ୍ରସଙ୍ଗରେ କଥା ହୋଇଛନ୍ତି। କାହିଁକି ପୁଞ୍ଜି ନିବେଶ କରିବାକୁ ଓଡ଼ିଶା ବେଷ୍ଟ, ସେ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 12, ଆକଳନଠାରୁ କମିଲା ଜିଡିପି। ଭାରତର ଜିଡିପି 13.5 ହାରରେ ବଢ଼ିଛି। 2022-23 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟର ଅର୍ଥାତ୍ ଏପ୍ରିଲରୁ ଜୁନ୍ ମଧ୍ୟରେ ଅଭିବୃଦ୍ଧି ହାର 13.5% ବଢ଼ିଛି। ଜାତୀୟ ପରିସଂଖ୍ୟନ ଅଫିସ ଏନ୍ଏସ୍ଓ ପକ୍ଷରୁ ଜାରି କରାଯାଇଛି ଏଭଳି ତଥ୍ୟ। ହେଲେ ଏହି ଅଭିବୃଦ୍ଧି ହାର ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କରିଥିବା ଆକଳନଠାରୁ କମ୍ ରହିଛି। ନମ୍ବର 13, ଧର୍ମ ଆଧାରରେ ମିଳିବ ସଂରକ୍ଷଣ। ଦଳିତ ଖ୍ରୀଷ୍ଟିଆନମାନଙ୍କୁ ଅନୁସୂଚିତ ଜାତି କ୍ୟାଟାଗୋରୀରେ ଅନ୍ତର୍ଭୁକ୍ତ କରାଯିବ କି ନାହିଁ, ଏ ନେଇ ମୋଦି ସରକାରଙ୍କଠାରୁ ଉତ୍ତର ମାଗିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 3 ସପ୍ତାହ ମଧ୍ୟରେ ଜବାବ ରଖିବ କେନ୍ଦ୍ର ସରକାର। ସିପିଆଇଏଲ୍ ନାମକ ଏକ ଏନ୍ଜିଓ ପକ୍ଷରୁ 2004ରେ ପ୍ରଥମେ ଏ ପ୍ରସଙ୍ଗରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ନମ୍ବର 14, ସାରା ଦେଶରେ ଛାତ୍ରଛାତ୍ରୀଙ୍କ ପାଇଁ ଆପର ଯୋଜନା। ପବିତ୍ର ଗଣେଶ ପୂଜା ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଦିନ ଏକ ଭର୍ଚୁଆଲ ସ୍କୁଲ ଆରମ୍ଭ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନର ଛାତ୍ରଛାତ୍ରୀମାନେ ଏହି ଭର୍ଚୁଆଲ ସ୍କୁଲରେ ନାମଲେଖା ପାଇଁ ଯୋଗ୍ୟ ହେବେ। ଦିଲ୍ଲୀ ମଡେଲ ଭର୍ଚୁଆଲ ସ୍କୁଲ ପାଇଁ ଆବେଦନ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇସାରିଛି। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିପାରିବେ। ନମ୍ବର 15, ନଈରେ ଭାସିଗଲେ 5 ସାଙ୍ଗ। ଗଣେଶ ପୂଜାରେ ଅଘଟଣ। ସ୍କୁଲ ଯାଉଛୁ ବୋଲି କହି ନଈରେ ଭାସିଗଲେ 5 ସାଙ୍ଗ। 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ଏବେ ବି ନିଖୋଜ ଅଛନ୍ତି। କଟକ ପ୍ରତାପ ନଗରୀସ୍ଥିତ କୁଆଖାଇ ନଈରେ ଏଭଳି ଘଟଣା ଘଟିଛି। ତେବେ ସମସ୍ତ ପିଲା ପଟିଆ ଅଞ୍ଚଳର ହୋଇଥିବା ବେଳେ ସମସ୍ତେ ସ୍କୁଲ ଛାତ୍ର ବୋଲି ଜଣାପଡ଼ିଛି। ନମ୍ବର 16, ରିହାତି ଦରରେ ମିଳିବ ଡାଲି। କେନ୍ଦ୍ର ଓ ରାଜ୍ୟଶାସିତ ପ୍ରଦେଶକୁ ରିହାତି ଦରରେ ଚଣା ଡାଲି ଯୋଗାଇବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୂଲ୍ୟ ସମର୍ଥନ ଯୋଜନା ପିଏସ୍ଏସ୍ ଏବଂ ମୂଲ୍ୟ ସ୍ଥିରତା ପାଣ୍ଠି ପିଏସ୍ଏଫ୍ ଅଧୀନରେ କିଣାଯାଇଥିବା ଡାଲି ଷ୍ଟକକୁ କେନ୍ଦ୍ର ସରକାର ଚଣା ଡାଲି ରାଜ୍ୟମାନଙ୍କୁ ଯୋଗାଇ ଦେବେ। ନମ୍ବର 17, ବିଜେପି ମଙ୍ଗ ଧରିବେ ଓଡ଼ିଆ ପୁଅ। ଜାନୁଆରୀ ମାସରେ ବର୍ତ୍ତମାନର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେବେ କିଏ ଧରିବ ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳର ମଙ୍ଗ, ଏହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଆଗକୁ ଆସୁଛି। ଧର୍ମେନ୍ଦ୍ର ପ୍ରଧାନ ଅନେକ ରାଜ୍ୟରେ ପ୍ରଭାରୀ ରହି ବିଜେପିକୁ ନିର୍ବାଚନ ବୈତରଣୀ ପାର କରିଛନ୍ତି। ତେବେ ଆଗକୁ ଜେପି ନଡ୍ଡାଙ୍କ ସ୍ଥାନ ସେ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନମ୍ବର 18, ଫେଲ୍ ହେବାରୁ ଶିକ୍ଷକଙ୍କୁ ଗଛରେ ବାନ୍ଧି ମାଡ଼।
ଝାଡ଼ଖଣ୍ଡର ଦୁମକା ଜିଲ୍ଲାରୁ ଏକ ସମ୍ବେଦନଶୀଳ ମାମଲା ସାମ୍ନାକୁ ଆସିଛି। ଏଠାରେ ଏକ ବିଦ୍ୟାଳୟର ଛାତ୍ରମାନେ ସ୍କୁଲର ସହାୟକ ଶିକ୍ଷକମାନଙ୍କୁ ଆମ୍ବ ଗଛରେ ବାନ୍ଧି ଖୁବ୍ ପିଟିଛନ୍ତି। ଯଦିଓ କିଛି ସମୟ ପରେ ସେମାନଙ୍କୁ ଖୋଲି ଦିଆଯାଇଥିଲା, କିନ୍ତୁ ପରେ ସହାୟକ ଶିକ୍ଷକମାନେ ନିକଟସ୍ଥ ହସ୍ପିଟାଲକୁ ଯାଇ ନିଜର ଚିକିତ୍ସା କରାଇଥିଲେ। ଛାତ୍ରମାନେ ମରାପିଟା କରିବା ବେଳର ଭିଡ଼ିଓ ମଧ୍ୟ ରେକର୍ଡ ହୋଇଥିଲା, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନମ୍ବର 19, କଂଗ୍ରେସ ଦେବ ମାଗଣା ବିଜୁଳି। ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ କଂଗ୍ରେସ ପକ୍ଷରୁ କାଲି ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ 10ଟି ପ୍ରତିଶ୍ରୁତି ଘୋଷଣା କରାଯାଇଛି। ଘୋଷଣା ଅନୁସାରେ ପୁରୁଣା ପେନ୍ସନ ସ୍କିମ୍ ଲାଗୁ କରାଯିବ। ଏହା ସହିତ ପ୍ରତ୍ୟେକ ମହିଳାମାନଙ୍କୁ ପ୍ରତି ମାସରେ 1500 ଟଙ୍କା ମିଳିବ। ରାଜ୍ୟବାସୀଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। କେବଳ ଏତିକି ନୁହେଁ, କଂଗ୍ରେସ ସରକାର ଗଠନ ହେଲେ 5 ଲକ୍ଷ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ। ଏହା ସହିତ ରାଜ୍ୟରେ କଂଗ୍ରେସ ଗଠନ ହେଲେ ରାଜ୍ୟର ଫଳ ଚାଷୀମାନେ ସେମାନଙ୍କ ଦ୍ୱାରା ଅମଳ କରାଯାଉଥିବା ଫଳର ମୂଲ୍ୟ ନିଜେ ନିର୍ଦ୍ଧାରଣ କରିବେ। ନମ୍ବର 20, ଆଜି ଆସିବ କ୍ୟାନ୍ସର ଟୀକା। ଭାରତର ପ୍ରଥମ କର୍କଟ ବିରୋଧରେ ପ୍ରଥମ ସ୍ୱଦେଶୀ ଟୀକା ଆଜି ଆସିବାକୁ ଯାଉଛି। ଏହା ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ବାୟୋଟେକ୍ନୋଲୋଜି ବିଭାଗ ଦ୍ୱାରା ସେପ୍ଟେମ୍ବର 1 ଅର୍ଥାତ୍ ଆଜି ଶୁଭାରମ୍ଭ ହେବ। ସରକାରୀ ସୂତ୍ର ଅନୁସାରେ ଭାରତର ପ୍ରଥମ ସ୍ୱଦେଶୀ ଟୀକା କ୍ୱାଡ୍ରିଭେଲେଣ୍ଟ ହ୍ୟୁମାନ୍ ପାପିଲୋମାଭାଇରସ ଟୀକା ଆଜି ଶୁଭାରମ୍ଭ ହେବ। ନମ୍ବର 21, ମୋଦିଙ୍କ ଖାଇବାରେ ଖର୍ଚ୍ଚ ହୁଏନି ସରକାରୀ ପଇସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୋଜନ ବାବଦରେ ସରକାରୀ ଅର୍ଥ ବ୍ୟୟ ହୁଏନି। ଏ ବାବଦରେ ଖର୍ଚ୍ଚ ନିଜେ ମୋଦି ବହନ କରନ୍ତି। ସୂଚନା ଅଧିକାର ନିୟମ ଆରଟିଆଇରେ ମଗାଯାଇଥିବା ସୂଚନାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ତଥ୍ୟ ଦିଆଯାଇଛି। ଉଲ୍ଲେଖନୀୟ ଯେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପୋଷାକ ବାବଦ ବ୍ୟୟ ନେଇ ଆରଟିଆଇରେ ସୂଚନା ମଗାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ କହିବା କଥା, ଜଣେ ସକ୍ଷମ ବ୍ୟକ୍ତି ନିଜ ଖାଇବା ବାବଦ ଖର୍ଚ୍ଚ ନିଜେ କରୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେ ସେୟାର କରୁ। ନମ୍ବର 22, ଆସୁଛି ସବୁଠାରୁ ବଡ଼ ବାତ୍ୟା। ଚଳିତ ବର୍ଷର ସବୁଠାରୁ ବଡ଼ ବାତ୍ୟାର ବିପଦ ଏବେ ଜାପାନ ଉପରେ ରହିଛି। 2022ର ସବୁଠାରୁ ଶକ୍ତିଶାଳୀ ବାତ୍ୟା ଏବେ ପୂର୍ବ ଚୀନ ସାଗରରେ ସୃଷ୍ଟି ହୋଇ ଜାପାନ ଆଡ଼େ ଅଗ୍ରସର ହେଉଛି। ତେବେ ଏହି ବାତ୍ୟା ଜାପାନର ଦକ୍ଷିଣ ଦ୍ୱୀପଗୁଡ଼ିକରେ ତାଣ୍ଡବ ରଚିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଏହି ବାତ୍ୟାର ବିପଦ କେବଳ ଜାପାନ ନୁହେଁ, ବରଂ ଏହା ଚୀନର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ତାଣ୍ଡବ ରଚିପାରେ। ଏହି ବାତ୍ୟାର ନାମ ରଖାଯାଇଛି ହିନାମନୋର ବାତ୍ୟା। ତେବେ ଏହା ଘଣ୍ଟା ପ୍ରତି ପ୍ରାୟ 160 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଘଣ୍ଟା ପ୍ରତି ଏହାର ପବନର ବେଗ ରହିବ 195 କିଲୋମିଟର ଏବଂ ଏହା 50 ମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ମଧ୍ୟ ଉଠାଇପାରେ। ନମ୍ବର 23, ଝାଡ଼ଖଣ୍ଡ ଅଧିକ ଦଙ୍ଗାଗ୍ରସ୍ତ ରାଜ୍ୟ। ଦେଶର ସବୁଠାରୁ ଅଧିକ ଦଙ୍ଗା ଝାଡ଼ଖଣ୍ଡରେ ହୋଇଥାଏ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଏନ୍ସିଆରବିଙ୍କ 2021 ରିପୋର୍ଟରେ ଏ ସୂଚନା ଦିଆଯାଇଛି। ଏନ୍ସିଆରବିଙ୍କ ତଥ୍ୟ ଅନୁସାରେ ସାରା ଦେଶରେ 2021 ମସିହାରେ ମୋଟ 387ଟି ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। ଏଥିମଧ୍ୟରୁ କେବଳ ଝାଡ଼ଖଣ୍ଡରେ 100 ଦଙ୍ଗା ହୋଇଥିଲା। ଝାଡ଼ଖଣ୍ଡ ପଛକୁ ଦ୍ୱିତୀୟ ସ୍ଥାନରେ ଅଛି ମହାରାଷ୍ଟ୍ର। ଏହା ସହିତ ତୃତୀୟ ସ୍ଥାନରେ ଅଛି ବିହାର। ମହାରାଷ୍ଟ୍ରରେ 77 ଦଙ୍ଗା ହୋଇଥିବା ବେଳେ ବିହାରରେ 51ଟି ଦଙ୍ଗା ହୋଇଛି। ନମ୍ବର 24, ଭାରତ ଫ୍ରାନ୍ସ ଚୁକ୍ତି ଆଲୋଚନା। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ରଣନୀତିକ ସହଭାଗିତାକୁ ଆହୁରି ସୁଦୃଢ଼ କରିବାକୁ ମଙ୍ଗଳବାର ଦିନ ପ୍ୟାରିସରେ ଏକ ଆଲୋଚନା ହୋଇଥିଲା। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଏଜେଣ୍ଡା ସହିତ ପାରସ୍ପରିକ ସ୍ୱାର୍ଥର କେତେକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଦୁଇ ଦେଶ ବିସ୍ତୃତ ଭାବରେ ଆଲୋଚନା କରିଥିଲେ, ଯେଉଁଥିରେ ଆତଙ୍କବାଦ, ଜାତିସଂଘର ଶାନ୍ତିରକ୍ଷା, ଏହା ସହିତ ପାରସ୍ପରିକ ସ୍ୱାର୍ଥ ପ୍ରସଙ୍ଗରେ ମିଳିତ ଜାତିସଂଘରେ ସହଯୋଗକୁ ମଜବୁତ କରିବାକୁ ଉଭୟ ପକ୍ଷ ସହମତି ଦେଖାଇଛନ୍ତି। ଆସନ୍ତା ସେପ୍ଟେମ୍ବର ଏବଂ ଡିସେମ୍ବରରେ ଫ୍ରାନ୍ସ ଏବଂ ଭାରତରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଅଧ୍ୟକ୍ଷ ହେବ। ନମ୍ବର 25, ଚିନୁକୁ ହେଲିକପ୍ଟର ଉଡ଼ାଣ ଉପରେ କଟକଣା। ଆମେରିକା ସେନା ନିଜର ସମସ୍ତ ଚିନୁକୁ ହେଲିକପ୍ଟର ଉପରେ କଟକଣା ଲଗାଇଛି। ଏହାର ଇଞ୍ଜିନରେ ନିଆଁ ଲାଗିବା ଭୟରେ ଏପରି ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଭାରତୀୟ ବାୟୁସେନା ଏହି ଚିନୁକୁ ହେଲିକପ୍ଟର ଏବେ ବ୍ୟବହାର କରୁଛି। ଆମେରିକାରେ ଲାଗିଥିବା କଟକଣା ସମ୍ପର୍କରେ ବାୟୁସେନା ବିସ୍ତୃତ ରିପୋର୍ଟ ମାଗିଛି। ରିପୋର୍ଟ ଆସିବା ପରେ ଅଧିକାରୀମାନେ କହିଛନ୍ତି, ଏହାର ତଦନ୍ତ ମଧ୍ୟ କରାଯିବ। ନମ୍ବର 26, ସୋନିଆ ଗାନ୍ଧୀଙ୍କ ମାଆଙ୍କ ମୃତ୍ୟୁ।
କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ନେଇ ଆସିଛି ବଡ଼ ଖବର। ସୋନିଆ ଗାନ୍ଧୀଙ୍କ ମା ପାଓଲା ମାଏନାଙ୍କ ଇଟାଲୀରେ ଦେହାନ୍ତ ହୋଇଛି। ଏନେଇ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜୟରାମ ଲେଖିଛନ୍ତି, ସୋନିଆ ଗାନ୍ଧୀଙ୍କ ମାଙ୍କର ଅଗଷ୍ଟ 27 ତାରିଖରେ ଇଟାଲୀ ସ୍ଥିତ ବାସଭବନରେ ମୃତ୍ୟୁ ହୋଇଛି। ଏହା ସହିତ ଅଗଷ୍ଟ 28 ତାରିଖରେ ତାଙ୍କର ଅନ୍ତିମ ସଂସ୍କାର ହୋଇସାରିଥିବା ମଧ୍ୟ ସେ କହିଛନ୍ତି। ନମ୍ବର 27, ଏସିଆ କପ୍ 2022 ଜିତିଲା ଭାରତ। ଭାରତ ଦ୍ୱିତୀୟ ଦଳ ଭାବରେ ଚଳିତ ଏସିଆ କପ୍ ଟି20 ମ୍ୟାଚ୍ରେ ଏବେ ସୁପର 4 ପର୍ଯ୍ୟାୟରେ ପହଞ୍ଚିଛି। ବୁଧବାର ଦିନ ଖେଳାଯାଇଥିବା ଗ୍ରୁପ୍ ଏର ଲିଗ୍ ମ୍ୟାଚ୍ରେ ଦୁର୍ବଳ ହଂକଂକୁ 40 ରନ୍ରେ ଭାରତ ପରାସ୍ତ କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଓ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ ଭାରତ ପ୍ରଥମେ ବ୍ୟାଟିଂ କରି 2 ୱିକେଟ୍ ହରାଇ 192 ରନ୍ କରିଥିଲା। କିନ୍ତୁ ହଂକଂ 20 ଓଭରରେ 152 ରନ୍ କରି ସୀମିତ ରହିଥିଲା। ନମ୍ବର 28, ଆସିଲା ଆଇସିସି ରାଙ୍କିଙ୍ଗ। ଆଇସିସି ରାଙ୍କିଙ୍ଗରେ ପରିବର୍ତ୍ତନ ହୋଇଛି। ଦମଦାର ପ୍ରଦର୍ଶନ କରି ଅଲରାଉଣ୍ଡର 8ଟି ସ୍ଥାନରୁ ଏବେ ପଞ୍ଚମ ସ୍ଥାନରେ ପହଞ୍ଚିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଟି20 ର୍ୟାଙ୍କର ଅଲରାଉଣ୍ଡରରେ 1 ନମ୍ବର ସ୍ଥାନରେ ଅଛନ୍ତି ଆଫଗାନିସ୍ତାନର ପୂର୍ବତନ ଅଧିନାୟକ ମହମ୍ମଦ ନବୀ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ବାଂଲାଦେଶ ଅଧିନାୟକ ସାକିବ ଅଲ। ଏହା ସହିତ ବ୍ୟାଟିଂରେ ପ୍ରଥମ ସ୍ଥାନରେ ଅଛନ୍ତି ପାକିସ୍ତାନ ଅଧିନାୟକ ବାବର ଆଜମ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। 15ତମ ସ୍ଥାନରେ ଇଶାନ କିଶାନ, 17ତମ ସ୍ଥାନରେ ଅଧିନାୟକ ରୋହିତ ଶର୍ମା ସ୍ଥାନ ପାଇଛନ୍ତି। ନମ୍ବର 29, ପାକିସ୍ତାନରେ ଭୟଙ୍କର ବନ୍ୟା। ପାକିସ୍ତାନରେ ଭୟଙ୍କର ବନ୍ୟାରେ 1100 ଲୋକଙ୍କର ଜୀବନ ଯାଇଛି। 10 ଲକ୍ଷରୁ ଅଧିକ ଲୋକ ଏବେ ବେସାହାରା ହୋଇଛନ୍ତି। ଏହା ସହିତ 3000 କିଲୋମିଟର ସଡ଼କ ଧୋଇଯିବାରୁ ଶହ ଶହ ପୋଲ ମଧ୍ୟ ଭାଙ୍ଗିଛି। ଚଳିତ ବନ୍ୟାରେ 3 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ 30 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ପ୍ରଳୟଙ୍କାରୀ ବନ୍ୟା। ନମ୍ବର 30, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 47,250 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମର ମୂଲ୍ୟ ରହିଛି 51,540 ଟଙ୍କା। ଏହା ସହିତ ରୂପା ଦରରେ 800 ଟଙ୍କା କମିଛି ଏବଂ ଆଜି ରୂପା ପ୍ରତି କିଲୋ 54,000 ଟଙ୍କା ରହିଥିବା ରେକର୍ଡ ହୋଇଛି।